ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂହ ଗିରଫ ପ୍ରତିବାଦରେ ଜୋରଦାର ବିକ୍ଷୋଭ କରାଯାଉଛି। ରାଜଧାନୀ ଦିଲ୍ଲୀ, ଚଣ୍ଡିଗଡ଼ ସମେତ ବିଭିନ୍ନ ସ୍ଥାନରେ ଆପ୍ର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଣ୍ଡିଗଡ଼ରେ ହଜାର ହଜାର ଆପ୍ କର୍ମୀ ବିକ୍ଷୋଭ କରିବା ସହିତ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ପରିସ୍ଥିତି ଅଣାୟତ୍ତ ହୋଇଥିବାରୁ ବାଧ୍ୟ ହୋଇ ପୋଲିସ ବିକ୍ଷୋଭକାରୀଙ୍କ ଉପରକୁ ପାଣି ମାଡ଼ କରିଛନ୍ତି। ସହିତ ଆନ୍ଦୋଳନ ସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେବଳ ଏତିକି ନୁହେଁ, ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏପଟେ ସଞ୍ଜୟ ସିଂଙ୍କୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରିଛି ଇଡି। ଗତକାଲି ସଞ୍ଜୟ ସିଂଙ୍କ ବାସଭବନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଚଢ଼ାଉ କରିଥିଲେ। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ସହିତ ଘନିଷ୍ଠ ଅନ୍ୟମାନଙ୍କ ବାସଭବନରେ ମଧ୍ୟ ଚଢ଼ାଉ ହୋଇଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ସଞ୍ଜୟ ସିଂଙ୍କର ନାଁ ରହିଛି। ଏବଂ ଜୋରଦାର ବିକ୍ଷୋଭ ଭିତରେ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ କେବଳ ହିଁ କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଚଣ୍ଡିଗଡ଼ ଏବଂ ବିଭିନ୍ନ ଅନ୍ୟ ସ୍ଥାନଗୁଡ଼ିକରେ ଯେଉଁଠିକିନା ଆପ୍ର କର୍ମୀମାନେ ବିକ୍ଷୋଭ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନରତ ଅଛନ୍ତି। ଏବଂ ଇଏ ଆପଣ ଦେଖିପାରୁଥିବେ ଯେଉଁଭଳି ମୁହାଁମୁହିଁ ସ୍ଥିତି। ଏପଟେ ଯଦି କୁହାଯାଇପାରିବ, ରାଉଜ ଆଭେନ୍ୟୁ କୋର୍ଟରେ ମଧ୍ୟ ହାଜର କରିସାରିଛି ସଞ୍ଜୟ ସିଂଙ୍କୁ ଇଡି ଏବଂ ଏଭଳି ଅଧିକାରୀମାନଙ୍କର ଯେଉଁମାନେ ଇଡିର ରହିଛନ୍ତି ସେମାନଙ୍କର ମଧ୍ୟ ସଞ୍ଜୟ ସିଂଙ୍କର ବାସଭବନ ଉପରେ ଗତକାଲି ଚଢ଼ଉ କଲା ପରେ ତାଙ୍କୁ ଗିରଫ କରିଥିଲେ। ସିଧାସଳଖ ଯିବା ସବନମ ମାଦେନୀଙ୍କ ପାଖକୁ, ଆମ ଦିଲ୍ଲୀ ପ୍ରତିନିଧି ଆମକୁ ଦେଖେଇବେ ନିଶ୍ଚିତ ଭାବରେ କ'ଣ ରହିଛି ବର୍ତ୍ତମାନର ସ୍ଥିତି। ସବନମ, ଆପଣ କୋଉଠି ଅଛନ୍ତି? ପ୍ରକୃତରେ ଯେଉଁଭଳି ଭାବରେ ଆପ୍ର କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ୟା ବିରୋଧରେ ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଅନ୍ୟପଟେ ଇଡି ମଧ୍ୟ ରାଉଜ ଆଭିନ୍ୟୁ କୋର୍ଟରେ ସଞ୍ଜୟ ସିଂଙ୍କୁ ହାଜର କରିଛି, ଏ ବାବଦରେ ବି କ'ଣ ଖବର ଅଛି, ଦୁଇଟା ଏକ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏବେ ମଧ୍ୟ ଆମ୍ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଦୀନଦୟାଲ ଉପାଧ୍ୟାୟ ସ୍ଥିତ ତାଙ୍କର ଯେଉଁ ପାର୍ଟି ଅଫିସ ରହିଛି ସେଠାରେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ବିଜେପି ପାର୍ଟି ଅଫିସ ସାମ୍ନାକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଅଞ୍ଚଳକୁ ବ୍ୟାରିକେଟିଂ କରିକି ବନ୍ଦ କରିଦିଆଯାଇଛି। ସୁରକ୍ଷା ବଢ଼ାଯାଇଛି ରାଉଜ ଆଭେନ୍ୟୁ କୋର୍ଟ ଏବଂ ସେ ପୁରା ଅଞ୍ଚଳରେ ଏବଂ ଟ୍ରାଫିକର ଯାତାୟାତକୁ ମଧ୍ୟ ସେଠାରେ ବନ୍ଦ କରାଯାଇଛି। 30 ମିନିଟ୍ ପୂର୍ବରୁ ରାଉଜ ଆଭେନ୍ୟୁ କୋର୍ଟରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ହାଜିର କରାଯାଇଛି ଏବଂ ଇଡି ତାର ପକ୍ଷ ରଖୁଛି। ଇଡି ତରଫରୁ ସ୍ପେଶାଲ ପ୍ରସିକ୍ୟୁଟର ନବୀନ କୁମାର ମଟ୍ଟା ଏଇ କେସ୍କୁ ହ୍ୟାଣ୍ଡେଲ କରୁଛନ୍ତି ଏବଂ ସେ ତାଙ୍କ ତରଫରୁ ଇଡିର ପକ୍ଷରୁ କହିଛନ୍ତି ଯେ ଗତକାଲି ଇନଫର୍ମେସନ୍ ଦେଇଛନ୍ତି କୋର୍ଟକୁ ଯେ ଗତକାଲି ଯେଉଁଭଳି ଭାବେ ରେଡ୍ କରାଗଲା, ପଚରା ଉଚରା କରାଗଲା, ତାର ସବିଶେଷ ତଥ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ଯେଉଁ ସର୍ଚ୍ଚ ଅପରେସନ୍ ହେଇଥିଲା ସେଠାରୁ ତାଙ୍କୁ ଅନେକ ଗୁଡ଼ିଏ ତଥ୍ୟ ମିଳିଛି ଏବଂ ତା ସହିତ ଅନେକ ଗୁଡ଼ିଏ ଡିଜିଟାଲ ଏଭିଡେନ୍ସକୁ ଗ୍ରହଣ କରାଯାଇଛି ବା ଡିଜିଟାଲ ଏଭିଡେନ୍ସ ତାଙ୍କୁ ମିଳିଛି ସଞ୍ଜୟ ସିଂଙ୍କ ଘରୁ ଏବଂ ତା ସହିତ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ତାଙ୍କୁ 30 ମିନିଟ୍ ପୂର୍ବରୁ ହିଁ ହାଜର କରାଯାଇଛି ଏବଂ ହାଜର ହେବା ପରେ ଇଡି ତରଫରୁ ନିଜର ପକ୍ଷ ରଖାଯାଉଛି ଯେ କ'ଣ କ'ଣ ତାଙ୍କୁ ମିଳିଛି ଏବଂ ତା ପରବର୍ତ୍ତୀ ସମୟରେ ସଞ୍ଜୟ ସିଂଙ୍କର ଓକିଲ ମଧ୍ୟ ନିଜର ପକ୍ଷ ରଖିବେ ଏବଂ ଦେଖିବାକୁ ରହିବ ଯେ କେତେ ସମୟ ଏ ଶୁଣାଣି ଚାଲୁଛି। ଏ ଶୁଣାଣି ପରେ ହିଁ ଜଣାପଡ଼ିବ ତାଙ୍କୁ କେତେ ଦିନର ରିମାଣ୍ଡ ମିଳୁଛି, କାରଣ ମ୍ୟାକ୍ସିମମ୍ ରିମାଣ୍ଡ 14 ଦିନର ମିଳିଥାଏ। 3 ଦିନ ମିଳିବ ନା 14 ଦିନ ମିଳିବ ଏହା ଦେଖିବାକୁ ରହିବ। ଏଭିଡେନ୍ସ ଗୁଡ଼ାକର ଯେଉଁ ଡିଜିଟାଲ ଏଭିଡେନ୍ସ କୁହାଯାଉଛି ସେ ଡିଜିଟାଲ ଏଭିଡେନ୍ସରେ କ'ଣ ସବୁ ରହିଛି। ଏପଟେ ଆପଣ ଯଦି କହିବେ ତାହେଲେ ପୁରା ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାଜଧାନୀ ଦିଲ୍ଲୀରେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମୁହାଁମୁହିଁ ହେଇଛନ୍ତି ଏବଂ ବୟାନବାଜିର ଦୌର ଚାଲିଛି, ଆରୋପ ପ୍ରତ୍ୟାରୋପର ରାଜନୀତି ବର୍ତ୍ତମାନ ଚାଲିଛି। ଏବଂ ଏଇସବୁ ଭିତରେ ସୁପ୍ରିମକୋର୍ଟରେ ମଧ୍ୟ ମନୀଷ ସିସୋଦିଆଙ୍କର ବେଲ୍କୁ ନେଇକି ଯେଉଁ ୟାଚିକା ଥିଲା, ଯେଉଁ ପିଟିସନ ଥିଲା, ତାର ଶୁଣାଣି ମଧ୍ୟ ଜଷ୍ଟିସ୍ କରୁଛନ୍ତି ଏବଂ ତାକୁ ନେଇକି ଇଡି ନିଜର ପକ୍ଷ ମଧ୍ୟ ରଖିଛି ଏବଂ ସୁପ୍ରିମକୋର୍ଟରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି ଇଡିକୁ ଯେ ଆପଣ କୋଉଠୁ ପ୍ରୁଫ୍ ଆଣିଲେ, କ'ଣ ସରକାରୀ ଯେଉଁ ୱିଟନେସ୍ ରହିଛି ତାଙ୍କର ୱିଟନେସ୍କୁ କେତେ ଦୂର ପର୍ଯ୍ୟନ୍ତ ଗ୍ରହଣ କରାଯାଇପାରିବ, ଆପଣଙ୍କ ପାଖରେ ଠୋସ୍ ପ୍ରମାଣ କ'ଣ ରହିଛି,
ୟାର କ'ଣ ରହୁଛି ରାୟ, ଏକୁ ନେଇକି ଅପେକ୍ଷା ରହିବ। ସବନମ, ବହୁତ ବହୁତ ଧନ୍ୟବାଦ। ସବନମ ମାଦେନୀ ଦିଲ୍ଲୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକି ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବିଚାର ଚାଲିଛି ରାଉଜ ଆଭିନ୍ୟୁରେ ଏବଂ ବିଚାରପତି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଇଡିକୁ କରୁଛନ୍ତି।